କାହିଁକି ରେ ମା?
ପିତା, ମା ମୋର ଚକ୍ଷୁ କଣା କରିଛନ୍ତି।
କଣ କହିଲୁ ଜରତ୍କାରୀ? ତୋର ମା ତୋର ଚକ୍ଷୁ କଣା କରି ଦେଇଛନ୍ତି? ପାର୍ବତୀ, କନ୍ୟା ପ୍ରତି ଏତେ ଅବିଚାର, ଅନ୍ୟାୟ କାହିଁକି କୁହ ପାର୍ବତୀ, କୁହ।
ଯାହା କରୁଛୁ ଠିକ କରିଛି। ତୋ ବେଗକୁ ନେଇ କୈଳାସରେ ଥାଅ, ମୁଁ ଯାଉଛି। ହଁ, ମୁଁ ଯାଉଛି।
ଚାଲିଯାଅ ତୁମେ, ଏବେ ଏଇ ମୁହୂର୍ତ୍ତରେ କୈଳାସପୁର ଛାଡ଼ି ଚାଲିଯାଅ।
ଉପାୟ କଣ ପିତା?
ଉପାୟ ଅଛି ରେ ଝିଅ, ତୁ ଆଉ ଜମା ମନ ଦୁଃଖ କରନା। ମୁଁ ମୋର ବାମହସ୍ତ ତୋ ଚକ୍ଷୁରେ ବୁଲେଇ ଦଉଛି, ତୋ ଚକ୍ଷୁର ଆଦୌ ଯନ୍ତ୍ରଣା ରହିବ ନାହିଁ ରେ ମା।
ପିତା, ବର୍ତ୍ତମାନ ମୋର ଉପାୟ କଣ?
ଆରେ ଜାଣିଛୁ ମା, ଏ କଳି ହୋଳି ନା ଯିବେ ତୁ ଆଦୌ ଏଠାରେ ରହିପାରିବୁ ନାହିଁ। ତୋର ଯଦି ମତ ହୁଅନ୍ତା, ମୁଁ ତୋତେ ନିଶ୍ଚୟ ବିବାହ ଦିଅନ୍ତି ରେ ମା।
ପିତା, ଆପଣଙ୍କର ଯେଉଁ ମତ ସେଥିରେ ମୁଁ ଏକମତ। ନାରାୟଣ ନାରାୟଣ ନାରାୟଣ, ସତୀ ଚଣ୍ଡୀ ଯୁଗରେ 64 ଭୋଗରେ ସପନା କୋଟି ଯିବ ପ୍ରାୟ ଉଠ ବେଗରେ, 52 କୋଟି ତାର ଭଣ୍ଡାର ଚକା ନୟନ ଜଗତର ଠାକୁର, ହେ ଚକା ନୟନ ଜଗତର ଠାକୁର। ନାରାୟଣ ନାରାୟଣ ନାରାୟଣ। କକା, ମୋର ପ୍ରଣାମ ନିଅନ୍ତୁ କକା।
ଆରେ ଉଠି ମହର୍ଷି, ଯାଅ ନାରଦ, ଆଣ ଜରତ୍କାର ଋଷିଙ୍କୁ, ଜରତ୍କାରୀ ସହିତ ହଇବ ବିବାହ।
ଯାଉଛି କାକା, ଜଳଧର ଋଷିଙ୍କ ପାଶେ। ନାରାୟଣ ନାରାୟଣ ନାରାୟଣ, ସତୀ ଚଣ୍ଡୀ ଯୁଗରେ 64 ଭୋଗରେ।
ତାହେଲେ ଚାଲ ଝିଅ।
ଉତ୍ତର ତରଙ୍ଗମୟ ଯମୁନା ଶୂନ୍ୟରେ ସୃଷ୍ଟିରେ ମାଧୁରିମା ପ୍ରକାଶିବା ପାଇଁ ଧାଇଛନ୍ତି ଅବିରାମୀ କଳକଳ ସ୍ୱରେ। କୁଳି ସାରି ସାରି କେତେ ତାଳ ତମାଳ, କେତେ ବନ, କେତେ ଉପବନ ସାଜି ରହିଛନ୍ତି ପ୍ରକୃତି ଅର୍ଚ୍ଚନା ପାଇଁ। ବିହାଗୀ ବିହାଗ ସ୍ୱରେ ଗାଉଛି ବନ୍ଦନା ଗୀତିକା ଚାରୁ କାନ୍ତି ପ୍ରଭାତୀ କନକ କିରଣେ। ପ୍ରଣାମ, ସହସ୍ର ପ୍ରଣାମ ଜଗତର ଜୀବନ୍ତ ଦେବତା।
ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ।
ଆରେ ଏ କଣ, ଗୋଟିଏ ବୀଣା ତ୍ରିପୁଣୀରେ ସହସା ଲୋକ ପାରୁତାର ହେଉଛ, କିନ୍ତୁ ତଳେ ଯେ ମୂଷିକ କାଟି ଶେଷ କରିଛି। ଆରେ ତମେ ମାନେ ଓହ୍ଲେଇ ଆସ, ନହେଲେ ପଡ଼ି ମରିଯିବ ଯେ।
ସେ ଚେର ଛିଡ଼ିବ ନାହିଁ କି ଆମ୍ଭେମାନେ ମରିବୁ ନାହିଁ।
କି ଆଶ୍ଚର୍ଯ୍ୟ, ସେ ଚେର ଛିଣ୍ଡିବ ନାହିଁ କି ଆପଣମାନେ ମରିବେ ନାହିଁ, ଏହାର କାରଣ କଣ?
ଆମ ଜଟାଚାର୍ଯ୍ୟ ବଂଶରେ ଜଣେ କୁପୁତ୍ର ଅଛି।
ଆପଣଙ୍କ ବଂଶରେ କୁପୁତ୍ର, କହିପାରିବେ ଆପଣଙ୍କ ବଂଶରେ କୁପୁତ୍ର ଜଣକ କିଏ?
ଯାଯାବର ବଂଶଧର ମୁନି ଜରତ୍କାର।
କଣ କହିଲେ ପିତୃଗଣ? ଆପଣମାନଙ୍କ ବଂଶରେ କୁପୁତ୍ର ହେଉଛି ଯାଯାବର ବଂଶଧର ମୁନି ଜରତ୍କାର, କିନ୍ତୁ ମୁଁ ହିଁ ହେଉଛି ସେଇ ମୁନି ଜରତ୍କାର।
ହାୟ ପୁତ୍ର, ତୋ ଭଳି ପୁତ୍ର ଥାଉ ଥାଉ ଆମ୍ଭେମାନେ ଏହିପରି ଅତ୍ୟାଚାର କରି ଚୁଲିବୁ।
କିନ୍ତୁ ମୋର ଅପରାଧ କଣ?
ତୋ ବିଧାତାର କୁଳ ରକ୍ଷା ନ କରିବା ହେତୁ ଆମ୍ଭେମାନେ ଏହିପରି ଅତ୍ୟାଚାର କରି ଚୁଲୁଛୁ।
ନାଇଁ ପିତୃଗଣ, ମୁଁ ହେଉଛି ଋଷି ପୁତ୍ର। ଋଷି ପୁତ୍ର କେବେ ବିବାହ କରେ ନା। ହେଲେ ମୁଁ କଣ କରିବି? ମୁଁ ଯଦି ବିବାହ ନ କରେ ମୋର ପିତୃବଂଶ ଅଧା ସ୍ୱର୍ଗରେ ରହିବ ନ।
ହେଲେ ମୋର ଗୋଟିଏ ସତ୍ୟ ରହିଛି ପିତୃଗଣ।
କଣ ସତ୍ୟ?
ଯଦି ମୋର ଜନାମିତ ପାତ୍ରୀ ମିଳିବ, ତାହେଲେ ମୁଁ ବିବାହ କରିବି। କାହିଁକି, କାହିଁକି ଦୟାମୟ ହେ ମୁକ୍ତି କବି ସାଧକ ମନରେ ଭରିଦେଲ?
ନାରାୟଣ ନାରାୟଣ। ପଦ୍ମ କୈଳାସ ଲୋଚନ ହରି, ପଦ୍ମ କୈଳାସ ଲୋଚନ ହରି। ହେ ଜଟାଧାରୀ ତ୍ରିଲୋକ ବିହାରୀ, ହେ ଜଟାୟଣ।
ଆସନ୍ତୁ, ଆସନ୍ତୁ ମହର୍ଷି। ଆପଣଙ୍କ ଦର୍ଶନେ ସକଳ କଳୁଷ ମୋର ହେଲା ଦୂରୀଭୂତ। ଆପଣଙ୍କ ଶ୍ରୀଚରଣେ କଲି ପ୍ରଣିପାତ।
କଲି ଆଶୀର୍ବାଦ, ଦୀର୍ଘଜୀବ ହୁଅ।
ଦେବଋଷି, କିବା ଅଭିପ୍ରାୟ ମୋ ଠାରେ?
ଚାଲ ଜରତ୍କାର, ଶିବଙ୍କ କନ୍ୟା ସହିତ ତୁମର ହୋଇବ ବିବାହ।
ଅସମ୍ଭବ। ମୁଁ ଯେ ସତ୍ୟ କରିଅଛି, ମୋର ଯଦି ଯୌନାମିତ ପାତ୍ରୀ ମିଳିବ, ତାହେଲେ ମୁଁ ବିବାହ କରିବି।
ଶୁଣିଅଛି କାକାଙ୍କ ମୁଖରୁ, ନାମ ତାର ଜରତ୍କାରୀ, ତୁମର ଉପଯୁକ୍ତ କନ୍ୟା ନିଶ୍ଚୟ ମିଳିବ।
ତେବେ ଶୁଭ କାର୍ଯ୍ୟରେ ବିଳମ୍ବ କରି ଲାଭ ନାହିଁ। ଚାଲନ୍ତୁ ଦେବଋଷି, ଚାଲନ୍ତୁ।
ଚାଲନ୍ତୁ ଜରତ୍କାରୀ।
ଆଜି ମୋ ଝିଅ ଜରତ୍କାରୀର ବିବାହ ଦିନ, କିନ୍ତୁ ନାରଦ ଫେରିବାକୁ ବିଳମ୍ବ କରିଛି କାହିଁକି? ଆରେ ହଁ ତ, ମୁଁ ଭୁଲି ଯାଇଛି। ଆରେ ନନ୍ଦୀ, ନନ୍ଦୀ!
ଯାଉଛି ଯାଉଛି ବାବା।